ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ପ୍ରସଙ୍ଗ। ବିଧାୟକ ଦେବୀରଂଜନ ତ୍ରିପାଠୀଙ୍କ ସରକାରୀ ବାସଭବନ ଆଗରେ ବିଜେଡିର ବିକ୍ଷୋଭ। ଯୁବ ଓ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ଏ ଖବର ଆସୁଛି ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେଡିର ଅନେକ ବିଧାୟକ କ୍ରସ ଭୋଟିଂ କରିଥିଲେ, ତା ଭିତରେ ବିଧାୟକ ଦେବୀରଂଜନ ତ୍ରିପାଠୀଙ୍କର ସରକାରୀ ବାସଭବନ ଆଗରେ ବର୍ତ୍ତମାନ ବିଜେଡି ବିକ୍ଷୋଭ କରୁଛି। ଯୁବ ଏବଂ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ବିଧାୟକ ଦେବୀରଂଜନ ତ୍ରିପାଠୀଙ୍କର ଘର ଆଗରେ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛି ସ୍ଥିତି ନିୟନ୍ତ୍ରଣ ପାଇଁ ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବର୍ତ୍ତମାନ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ ଇଏ ଅସନ୍ତୋଷର ନିଆଁ କୁହୁଳୁଛି ଯେ ବିଜେଡି ଯାହାଙ୍କୁ ପ୍ରାର୍ଥୀ କଲା, ବିଜେଡିର ବିଧାୟକମାନେ ଯାହାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଭୋଟ ଦେବା ସମୟରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଯେତେବେଳେ ଭୋଟ ଦିଆଯାଉଛି, ତେଣୁ ସେଇଥିପାଇଁ ଇଏ ଅସନ୍ତୋଷର ନିଆଁ ବର୍ତ୍ତମାନ କର୍ମୀଙ୍କ ଭିତରେ କୁହୁଳୁଛି, ଯାହାର ପ୍ରତିଫଳନ କିଛି ଏଭଳି ଭାବରେ ଦେଖିବା ପାଇଁ ମିଳୁଛି ଯେ ବିଧାୟକ ଦେବୀରଂଜନ ତ୍ରିପାଠୀ ତାଙ୍କର ସରକାରୀ ବାସଭବନ ଆଗରେ ବିଜେଡିର କର୍ମୀ, ଯୁବ ଏବଂ ମହିଳା କର୍ମୀମାନେ ବିକ୍ଷୋଭ କରୁଛନ୍ତି। ଜ୍ୟୋତିପ୍ରକାଶ, କୁହନ୍ତୁ ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରସ୍ ଭୋଟିଂ କଥା କୁହାଯାଉଥିଲା ରାଜ୍ୟସଭା ନିର୍ବାଚନରେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ବାଙ୍କି ବିଧାୟକ ଦେବୀରଂଜନ ତ୍ରିପାଠୀଙ୍କ ସରକାରୀ ବାସଭବନ ସାମ୍ନାରେ ବିଜେଡିର ପ୍ରତିବାଦ ବର୍ତ୍ତମାନ ଏବଂ ଇଏ ଯୁବ ଏବଂ ମହିଳା ବିଜେଡିର ଯେଉଁ କର୍ମକର୍ତ୍ତାମାନେ ଆସି ବିକ୍ଷୋଭ କରୁଛନ୍ତି ଏବଂ ଗୋଟେ ପଟେ କିଛି ସମୟ ଯଦି କହିବା ତାର ପୋଲିସ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏବଂ ବଡ଼ କଥା ହେଉଛି, କ୍ରସ୍ ଭୋଟିଂ ପ୍ରସଙ୍ଗ ସେ ସମୟରେ ଯେଉଁ ଉଠାଯାଇଥିଲା ଯେ ଦେବୀରଂଜନ ତ୍ରିପାଠୀ କହିଥିଲେ ସେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଇଛନ୍ତି ଏବଂ ତାଙ୍କୁ ସେ ସମୟରେ ବିଜୁ ଲିଗାସି କଥା କହିଥିଲେ, ବିଜୁ ବାବୁଙ୍କ ସହ ଅଛନ୍ତି, କିନ୍ତୁ ବିଜେଡିର ସ୍ଥିତି କଥା ସାମ୍ନାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ଥିତି କୋଉଠି ନା କୋଉଠି ଇଏ ଭୋଟ ଦେଇଥିଲେ, ନିଜର ମତ ରଖିଥିଲେ। ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି, ଦେବୀ ରଞ୍ଜନ ତ୍ରିପାଠୀଙ୍କ ବାସଭବନ ସାମ୍ନାରେ ବର୍ତ୍ତମାନ ଶହ ଶହ ବିଜେଡି କର୍ମୀ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହାତରେ ବ୍ଲାକ୍ କାର୍ଡ ଧରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ସବୁଆଡୁ ସବୁ ଦିଗକୁ ଜଗିକି ରହିଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ବିଜେପି ସମର୍ଥିତ ମଧ୍ୟ କିଛି ଯୁବକ ମଧ୍ୟ ତାଙ୍କ ଘର ସାମ୍ନାରେ ରହିଛନ୍ତି ଏବଂ ଆକୁ ନେଇ ଗୋଟେ ପଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ପୋଲିସ ଏବଂ ବିଜେଡି କର୍ମୀଙ୍କ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ହେଇଛି ଏବଂ ଆକୁ ନେଇକି କୋଉଠି ନା କୋଉଠି ଯେଉଁ କଥା କୁହାଗଲା ଯେ ରାଜ୍ୟସଭା ନିର୍ବାଚନ ସମୟରେ ଦେବୀରଂଜନ ତ୍ରିପାଠୀଙ୍କ କ୍ରସ୍ ଭୋଟିଂ କରାଗଲା ଏବଂ ବିଜେପି ସମର୍ଥିତ ପାର୍ଟିକୁ ସେ ଭୋଟ ଦେଇଥିଲେ, ସେ ସମୟରେ ବିଜେଡି କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରିଥିଲା ଏବଂ ଇଏ ମଧ୍ୟ ଦେବୀରଂଜନ ତ୍ରିପାଠୀ ସେ ସମୟ ପ୍ରତିକ୍ରିୟାରେ କହିଥିଲେ ତାଙ୍କ ସହ ଯାହା ହେଇଛି ଠିକ୍ ହେଇନି, ବିଜୁ ଲିଗାସି ସହ ଅଛନ୍ତି, କିନ୍ତୁ ନବୀନ ବାବୁ ଯେଉଁ ପ୍ରକାରର ନୀତି ଆଦର୍ଶ କରୁଛନ୍ତି ସେଥିରେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ ଏବଂ ଆକୁ ନେଇକି କୋଉଠି ନା କୋଉଠି ବିଜେଡିର ବିକ୍ଷୋଭ, କାହିଁକିନା ବିଜେଡି ସବୁବେଳେ ଦାବି କରୁଛି ଦେବୀରଂଜନ ତ୍ରିପାଠୀକୁ ଯେ ଯୁବ ନେତା କରାଗଲା ଏବଂ ବିଧାୟକ କରାଗଲା ନବୀନ ବାବୁଙ୍କ ପାଇଁ, କିନ୍ତୁ ଆରି ଭିତରେ କୋଉଠି ନା କୋଉଠି ପ୍ରତିବାଦ ଦେଖାଦେଇଛି ଏବଂ ବର୍ତ୍ତମାନ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘର ସାମ୍ନାରେ ଗୋଟେ ପଟେ ବିକ୍ଷୋଭ ଦେଖାଯାଉଛି। ସୁରକ୍ଷା ଦୃଷ୍ଟିରୁ କ୍ୟାପିଟାଲ ଥାନା ପୋଲିସ ପାଖାପାଖି 4 ପ୍ଲାଟୁନରୁ ଅଧିକା ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ନାରାବାଜି ମଧ୍ୟ ଆପଣ ଦେଉଛନ୍ତି, ପକାଉଛନ୍ତି। ଏବଂ ଘର ସାମ୍ନାର ଦୃଶ୍ୟ ଆପଣଙ୍କୁ ଦେଖେଇବି, ରାସ୍ତା ଉପରେ ବର୍ତ୍ତମାନ ବିଜେଡିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ମହିଳା ଏବଂ ଯୁବ ଛାତ୍ରନେତାମାନେ, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନାରାବାଜି ମଧ୍ୟ ଦେଖାଉଛନ୍ତି। ଯେଉଁ ବ୍ଲାକ୍ ପ୍ଲାକାର୍ଡ ଆଣିଥିଲେ ତାକୁ ତଳେ ପକାଇଛନ୍ତି ଏବଂ ଆକୁ ନେଇକି ଯେଉଁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଯେଉଁ ବିଜେଡି ନେତାଙ୍କ, ବିଜେଡି ବିଧାୟକ, ବାଙ୍କି ବିଧାୟକ ଦେବୀରଂଜନ ତ୍ରିପାଠୀଙ୍କ ନାଁରେ ଏବଂ ନାରାବାଜି କରୁଛନ୍ତି ଯେ କେଉଁଭଳି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କେମିତି ପ୍ରତିବାଦ କରୁଛନ୍ତି ଏବଂ
ଓକେ, ଇଏ ବିଧାୟକଙ୍କର ବାସଭବନ ସମ୍ମୁଖରେ କିଭଳି ଭାବରେ କର୍ମୀ ଏବଂ ବିଜେଡିର ଯୋଉ ମହିଳା ଏବଂ ଯୁବ କର୍ମୀମାନେ ରହିଛନ୍ତି ସେମାନଙ୍କର ବିକ୍ଷୋଭ ପ୍ରତିବାଦର ଚିତ୍ର ଦେଖିବା ପାଇଁ ମିଳିଛି। ଅସନ୍ତୋଷ ମଧ୍ୟ ବେଶ ସେମାନେ। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ସେଠାରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.